ଜୟ ବଜରଙ୍ଗବାଲି। ମୁଁ ସୁଯୋଗ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ।
ତ ପାର୍ସଲଟା ଦେଖ।
ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ତାର କ'ଣ ଗୋଟେ ସକାଳୁ ପାର୍ସଲ ଆସିଲାଣି। ମୁଁ ଗୋଟେ ଆସିକି ନାଇଟ୍ ଡ୍ୟୁଟିରୁ ଆସିକି ଶୋଇଛି। ଗୋଟେ ପିଲା ଆସିକି ମୋତେ ବିସ୍କୁଟ ମୋ ପାଟିରେ ପୂରେଇକି ଶୋଇଛି। ମୁଁ ସେ ବିସ୍କୁଟକୁ ମୋ ପାଖରେ ଦେଖ କ'ଣ କରିଛି, ଦେଖ ଗୁଣ୍ଡ କରି ସବୁ କ'ଣ କରୁଛି। ମାଉଁ, ଏଇଟା କ'ଣ କରୁଛୁ? ଆଁ, ଦେଖ, ହେଲେ କ'ଣ କରୁଛୁ? ମାମା ତୋତେ ବିସ୍କୁଟ ଖାଇବାକୁ ଦେଇଥିଲା ନା, ତୁ ନ ଖାଇକି ଏଗୁଡ଼ା କ'ଣ କରୁଛୁ? ଦେଖ, ସେ ଗଦା କରିକି କ'ଣ କଲାଣି। ତାର ଗୋଟେ ପୁଣି ଗୋଟେ କ'ଣ ଫାଷ୍ଟ କ୍ରାଏରୁ ମଗେଇଥିଲି ଗୋଟେ, ଫାଷ୍ଟ କ୍ରାଏରୁ ଆଉ ଗୋଟେ ପାର୍ସଲ କ'ଣ ସକାଳୁ ସକାଳୁ ଆସିକି ପହଞ୍ଚିଗଲାଣି। ଇରେ ବା, ଇଏ କିଆ ରେ? ବେବି ହଗର। ବଢ଼ିଆ ସୁନ୍ଦର ପ୍ରିଣ୍ଟେଡ଼ର ଗୋଟେ ଟପ୍ସଟେ ଆଇଛି ବାଇଆଣୀର ନୂଆଟେ। ବଢ଼ିଆ ଦେଖାଯାଉଛି। ଆଉ ପୁରା ସ୍ଲାକ୍ସ କପଡ଼ାର ଗୋଟେ ସୁନ୍ଦର ଟପ୍ଟେ ଆଇଛି ତାର। ଏଇଟା କିଏ ତା ମାମା ମଗେଇଥିଲା ବୋଧେ। 429। ବଢ଼ିଆ ହେଇଛି, ଭଲ ଲାଗୁଛି। ମାଉଁ, ମାଉଁ, ଏ ମାଉଁ, ଦେଖ ସେ ଗୋଡ଼ ହାତ ସବୁ କ'ଣ କରିଛି, ମୋ ଦେହରେ ନେସିଲାଣି ଆଣିକି। ତୋତେ ଖାଲି ମାଡ଼। ଏଇଟା ତୋର ନା? ଭଲ ଲାଗୁଛି? ପିନ୍ଧିବୁ? ଥାଉ ଥାଉ, ରଜକୁ ପିନ୍ଧିଦେବୁ ଏକାଥରେ। ସେଟା ସବୁ ସିଆଡ଼େ ଖୋପାଡ଼େ। କ'ଣ କଲୁଣୁ? ଆମେ ରାତି ଅନିଦ୍ରା ହେଇକି ଆସିକି ଶୋଇଥିଲି, ଶୋଇଦେଲାନି, ନିଜେ ଏଠି କୋତରା ମୋତରା କରି ପୁରା ଇଏ। ଆଉ ଉଠିଲିଣି ଯେତେବେଳେ, ଯାଉଛି କ'ଣ ଟିକେ ମାଛ ଫାଛ ଘରକୁ ଆସିବ ଆଜି। ବାକି ଭିଡ଼ିଓଟି ଚେଷ୍ଟା କରୁଛି ସମ୍ପୂର୍ଣ୍ଣ କରିବାକୁ। ବାକି ଆଜି ଯିବେ ବି ରଶ୍ମି ହେରିକା କ'ଣ ସପିଂ ଫପିଂ କରିବାକୁ। ଆଜି ମୋର ବି ଗାଡ଼ିର ସର୍ଭିସିଂ ଅଛି। ମୁଁ ଟିକେ ମାଛ ଫାଛ ଆଣି ଘରେ ଦେଇଦେଇ ଯିବା, ସର୍ଭିସିଂ କରିକି ଆସିବା। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ସବସ୍କ୍ରାଇବର 25,000 ପୂରଣ ହେଇଗଲେଣି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 26,000 ଜଲ୍ଦି ଜଲ୍ଦି ହେବ ନାଇଁ କି? ରଜ ପାଇଁ ଅଲରେଡ଼ି ଆମର ପାର୍ସଲ ପଳେଇ ଆସିଲା। ଝିଅର ଗୋଟେ ମଗା ହେଇଥିଲା କ'ଣ ଚାରିଟା ପାଞ୍ଚଟା ଜିନିଷ ମଗା ହେଇଛି। ଆଜି ଫାଷ୍ଟ ଗୋଟେ ପାର୍ସଲ ଆଇଛି, ଦେଖିବା କ'ଣ ଆଇଛି, ଭଲ ଆଇଛି ନା ଖରାପ। ମିନ୍ତ୍ରାରୁ ଦେନ୍ ମିନ୍ତ୍ରାରୁ ଆଇଛି ଗୋଟେ ପାର୍ସଲ। ଆଇଛି, ଦେଖିବା।
ଛୋଟ ପଳେଇଛି।
ପ୍ୟାଣ୍ଟ ଆଇଛି, ଦେଖିବା।
6ରୁ 12 ମଗେଇ ଦେଇଥିବ ଆଉ।
ଏଇଟା ବୋଧେ ୱାନ୍ ଥାର୍ଡ଼ ଏତିକି ବାଟ ନା, ଏତିକି ବାଟ ଆମେ କୋଉଠି ସେଥିରେ ଲମ୍ବା ଦେଖା?
ସେଥିରେ ଲମ୍ବା।
ଏଇଟା ତ ଏତିକି ଗୋଡ଼, ଏତିକି ବାଟ, ସେଟା ନିଜେ ଦେଖା।
6ରୁ 12ରେ ଏତିକି ଅଣ୍ଟା ଆଇଲାଣି, ଆହୁରି ଅଣ୍ଟା ଅଧିକ ଆସିବ 9ରୁ 12ରେ ନା?
ଏଇଟା ୱାନ୍ ଥାର୍ଡ଼ ବା। ଦେଖିବା ଏଇଟା କେତେ ରହୁନ ଟିକେ। 1499।
ତା ମୁହଁ ଟିକେ ଦେଖାଲୋ, ତା ମୁହଁ ଟିକେ ଦେଖା କେମିତି ହଉଛି ସେ। ଦେଖାଇଲା ଟିକେ ତା ଇଏ ପ୍ରାଇସ୍।
ରଟ୍। 1499। ସିଏ ଟୋଟାଲି ଛାଡ଼ୁନି ଆଉ ସେଇଟା ରଖ।
ଦେ ଦେ। ନାଇବୁ, ଠିଆ ହଉନି, ଠିଆ ହଉନି, ଦେଖା ନାଇବୁ।
ବର୍ତ୍ତମାନ ଆଇଛୁ ଗାଡ଼ି ସର୍ଭିସିଂ କରିବାକୁ ଆସିଥିଲୁ। ସର୍ଭିସିଂ କରିକି ଆଇଲୁ କିଣିବା ପାଇଁ ରିଲାଏନ୍ସ ଟିକେ ଆସିଛୁ। ଘରର କିଛି ଜିନିଷ କ'ଣ, ଏଇ ଜୁସ୍ ଫୁସ୍, କୁରକୁରି ଫୁରକୁରି, ବିସ୍କୁଟ ଫିସ୍କୁଟ ଏଇଗୁଡ଼ା ସବୁ ନେବା ପାଇଁ ଅଲରେଡ଼ି ଧରି ଦେଇଛୁ। ଖା, କୁଆଡ଼େ ଗଲୁ? ଆଁ, ଆସୁନୁ, I ଏଇଠିକି I. ପୁରା ଓରିଓ ବିସ୍କୁଟ ପକା, ଏଇ ସେଥିରେ ପକା, ପକା, ପାଞ୍ଚଟା ପକା, ପାଞ୍ଚଟା ବଲ, ପାଞ୍ଚଟା। କେତେଟା ପକେଇଲୁ? ଚାରିଟା। ଏତିକି ଆମେ ବର୍ତ୍ତମାନ ଲୋଡେଡ଼ ମାରିଲୁ, ଏତିକି ଲୋଡେଡ଼ ହେଇଛି, ଆଉ କ'ଣ ଲୋଡେଡ଼ ହବ। କୁନି ପୁଅ ଆମର ସପିଂରେ ବ୍ୟସ୍ତ, ସପିଂ କରୁଛି। ମାଲ ଆମର ଲୋଡ଼ କରୁଛୁ ଏବେ, ଆଉ କ'ଣ ଯିବ ଦେଖିବା ଚାଲ। ମାନେ ଚେତକ ସୋରୁମ୍ ଆସିଥିଲୁ, ଠିଆ ହେଇଛୁ, ଆମର ଗାଡ଼ି ସର୍ଭିସିଂ ହେଇଗଲା। ଏ ଗାଡ଼ି ଧୁଆ ଧୁଆ ହବ ବୋଲି ଠିଆ ହେଇଛି। ଗାଡ଼ି ଥୁଆ ହେଇଛି, ଧୁଆ ହବ। କ'ଣ ଖା, ଗାଡ଼ିଟା ଆଇଲା ଦିନରୁ ଧୋଇନି।
ଗାଡ଼ି ଖାଲି ଚଲେଇକି ସେ ଗାଡ଼ିର ଗାଣ୍ଡି ମୁଣ୍ଡ ଅନ୍ଧାର କରିସାରିଲୁ। ଏ ଗାଡ଼ିରେ ଯେତିକି ମାଲ ଲୋଡ଼ ହେଉଛି, ଗୋଟେ ଅଟୋ ବି ଫେଲ୍ ମାରିଯିବ। ବର୍ତ୍ତମାନ କାମରୁ ଆସିକି ପହଞ୍ଚିଲି, ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା, ତାପରେ ଯିବା ସପିଂ କେଲି।
ମୁଁ କହୁଛି ଚିକେନ ଚିଙ୍ଗୁଡ଼ି ଝୋଳଟା ପୁରା ମସ୍ତ ହେଇଛି।
ପୁରା ଚିଙ୍ଗୁଡ଼ି ସ୍ପେଶାଲ ଚିଙ୍ଗୁଡ଼ି, ମିଲ୍ ମେକର ରସା, ତା ସାଙ୍ଗରେ ପୋଟଳ ଭଜା, ମୋର ପଖାଳ, ତାର ଗରମ, ତାର ଆମ୍ବ। ଭଲ ହେଇଛି ପୁରା ଚିଙ୍ଗୁଡ଼ିଟା। ଓହ, ପୁରା ମନ ମୋହି ଯାଉଛି।
ବଢ଼ିଆ ହେଇଛି।
ଆମେ ଟିକେ ଖାଇଦେବା। ପୁରା ଆମ୍ବୁଲଟା ପଡ଼ିଛି, ପୁରା ଟେରିଫିକ୍। ଆମ୍ବୁଲଟା ପଡ଼ିକି ହେଇଛି ଜବରଦସ୍ତ। ଖାଇଦେବା, ଶୀଘ୍ର ଖାଇକି ବାହାର।
ସପିଂ ମୋର କରିବ ନା? ମୁଁ ଯଦି କିଛି ନ ଆଣିବ, ମୁଁ କଣ ଯିବି ଖାଲି ଦେଖିକି ଆସିବି?
ଏ ଖା। ଆଉ ଗୋଟେ ପିଲା ବାହାରିଛି, ଶୋଇ ଦେଲାନି, ଉଠେଇକି ଯିବ ବୋଲି ବୁଲିବା ପାଇଁ। ଆଜି ଦିନ ମାନେ ତା ମୁଡ୍ କ'ଣ ହେଇଛି ନା, ସେଠି ଯିବ ବାହାରୁ ବରଂ ରାସ୍ତାରେ ବୁଲି ବୁଲି ଆସିବ। କହିଲା ମୁଁ ଖାଇମିନି କିଛି, ତମ ଟଙ୍କାଟେ ପଇସା ଖର୍ଚ୍ଚ ହେବନି, କିନ୍ତୁ ମୁଁ ଟିକେ ଯିମି ବୁଲିକି ଆସିମି, ପବନ ହାୱା ଖାଇବ, ବାହାର ପବନ ଖାଇବ। ପୁରା ରେଡ଼ି ହେଇକି ଲୋ ବାପ, ଆଜି କ'ଣ କି ଆଁ ପୁରା କ'ଣ ପୁରା ଏମିତି ପୁରା ନୂଆ ଡ୍ରେସ୍ ବାହାର କରି ସଜବାଜ। ସିଏ ତାର ସଜ କ'ଣ ମାମୁଁ?
ଇଲୋ, ସିଏ ସବୁ ନେଇଗଲାଣି କ୍ଲିପ୍ ଫ୍ଲିପ୍ ବାଛିକି।
ମାମୁଁ। ଆଉ ନେଇ ଖୋବା ଦେ ସବୁ।
ରଖ, ଦେ ରା ଦେ।
ମାମୁଁ, ମାମୁଁ, ଏ ମାମୁଁ, ତୁ ବୁଲି ଯିବୁ?
ନା, ସିଏ ଯିବନି।
ଦେଖ ଦେଖ ତ ମା ଝିଅ। ମୁଁ କହିଲି ଆଉ ରଜ 2, 4, 5 ଦିନ ଅଛି, 10-15 ଦିନ, କହିଲେ ଏକାଥରେ ଯିବ, ଜିନିଷପତ୍ର କିଣିବ, ବୁଲିବାଲିକି ଖାଇ ପିଇକି ଆସିବ। ନା ତାର ଆଜି ମୁଡ୍ ହେଇଛି କ'ଣ ସକାଳୁ ପୁରା, ନା ଆଜି ଯିବି ମାନେ ଯିମି ବୁଲିବାକୁ, ବରଂ ଖାଇବାକୁ ନ ଦିଅ, କିଛି ନ ଦିଅ, ଗୋଟେ ଗାଡ଼ିରେ ବୁଲିବ। ତାକୁ କ'ଣ ଭଲ ଲାଗୁଛି ଗାଡ଼ିରେ ବୁଲିବାକୁ, ମୁଁ ବି କିଛି ଜାଣିପାରୁନି। କହିଲି ଚାଲେ, କାହିଁ ମନ କଷ୍ଟ କରିବା, ଯିବା ଚାଲ, କୁଆଡ଼େ କ'ଣ ଯାଉଛି ଦେଖିବା, ଆଉ ଦେଖେଇବି ଆପଣଙ୍କୁ। ଆଉ ବାକି ଭିଡ଼ିଓ ଏପର୍ଯ୍ୟନ୍ତ ଯିଏ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲ ଆସିବେ ବୋଲି ଏକାଥରେ ଯାର ଫାଷ୍ଟ ଟାଉନ୍ କହିଲା, ଟାଉନ୍ ଜାରକା, ଜାରକାରୁ ପୁଣି ମନ ବଦଳିଲା ଯାଜପୁର ରୋଡ଼। ଏବେ ଆସିକି ଜଷ୍ଟ ପହଞ୍ଚିଲୁ ଯାଜପୁର ରୋଡ଼ରେ। ପଶି ଯାଇଛନ୍ତି ମାକ୍ସରେ ମା ଝିଅ। କ'ଣ କିଣିବି, କ'ଣ କିଣା ହବ?
ଏଇ ତ ନବା ଡ୍ରେସ୍।
ରଜ ଆହୁରି 20 ଦିନ ଅଛି।
ତମେ ନିଜେ କହିଲ।
ଚପଲ ଚପଲ ହେଉଛି, ଚପଲ ଦେଖିଦେଲା ତ ରିଆକ୍ସନଟା ଖାଲି ଦେଖ। ମାଉଁ ଜୋତା।
ଜୋତା।
ଜୋତା ଦେଖିଲୁ? ଜୋତା ସବୁ ଦେଖିଦେଲା ମାନେ ତା ମୁଣ୍ଡ ଆଉ କାମ କରିବନି। ଜୋତା ହାଁ।
ତାର ଡ୍ରେସ୍ ପ୍ରତି ଯେତେ ମାନେ ଇଏ ନୁହଁ, ତାର
ଏଇବା ଜୋତା ହେଲା ତା ଜୋତା।
ସେତେବେଳେ ଡ୍ରେସ୍ ଭଲ ହଉଥିଲା।
ତୋର ନା, ଏଇ ଚାଲିଲା କ'ଣ କି?
କୋଉଟା କୋଉଟା?
ତତେ ଆ ଭିତରୁ କୋଉଟା ତ ଗୋଡ଼କୁ ନାହିଁ, କୋଉଟା ତ ଗୋଡ଼ରେ ନାହିଁ। କୁଆଡ଼େ ଗଲା ଦେଖିଆ। ଇରେ ହେଇ ରେ, ଆବେ ଆରି ଭିତରେ ବଇଛୁ, ସେଇଟା ତତେ ହବ? ତୁ ଧରିଛୁ ମାଉଁ। ତା ଜୋତା ହେଲା ତ ମୁଖ୍ୟ ଜିନିଷ।
ଏଇ ଠିକ ଅଛି, ଏଇଠି ଅଛି।
ତତେ ଏଗୁଡ଼ା ହବ ନା, ତୋ ସାଇଜ ଏଠି ନାହିଁ। ସେ ଗଲାଣି ଖାଲି ଚପଲ ସେ କ'ଣ କଲାଣି, ତାକୁ ଦେଖିଲା ବେଳକୁ ତା ଗୋଡ଼କୁ ଏଠି ଚପଲ ନାହିଁ। ପୁରା ସତ ଧଳା ବାହାରି କଲାଣି।
ସେ ଦେଖ, ଆସିବନି।
କାନ୍ଦିବ, ଟୋଟାଲ ଆସୁନି ସେ, ଟୋଟାଲ ଚପଲ ପାଖକୁ ଆସୁନି।
କାଇଁ ଆଙ୍କୁଲ ତାକୁ ଜୋତା କତିକି।
ମାମୁଁ I ସିଆଡ଼ୁ ନବା, ତୋର ନାହିଁ ବା ତ ସାଇଜ।
ଚାଲ, ଡ୍ରେସ୍ ଦେଖିଆ ଚାଲେ।
ଟୋଟାଲ ଆସୁନି ସେ, ଚପଲ ପାଖରୁ ଆସୁନି। ଯାଇଥିଲୁ ଏବେ ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ପୁରା ସ୍ପେଶାଲ ପଡ଼ିବୁ। ମାମୁଁ କାହିଁ ଏମିତି ହଉଛୁ? ଓ ଓ ହଁ। ଯାଜପୁର ରୋଡ଼ରୁ ପୁରା ଜଗା ଭଳିଆ ପୁରା ଫେମସ୍ ବିରିୟାନୀ ନେଇକି ଆସିଛୁ। ଦେଖିବା ଆଜି ଟେଷ୍ଟ କରିବା। ମୁଁ ସେଠି ଖାଇଛି ବହୁତ ଥର, ରଶ୍ମିକି ମୋତେ ଭଲ ଲାଗେ, ମୁଁ ରଶ୍ମି ପାଇଁ ଆଜି ଆଣିଛି। ସେ ତଥାପି ଦେଖିବା କ'ଣ ସବୁ ଦେଇଛି ବିରିୟାନୀ।
ବନ୍ଦ କରି ପଳେଇ I.
ମୁଁ ତ ସେଠି ଖାଇଥିଲି, ଏଠି କ'ଣ ଦେଖିବା ଦେଇଛି ଜିନିଷ। ବାକି ତ ଭଲ ଦେଖା ହଉଛି। କେତେ ପିସ୍ ଚିକେନ?
ଦେଖ। ଦେଖ।
କେତେ ପିସ୍ ଚିକେନ ଦେଇ ଦେଇକା?
ତିନିଟା।
ଦେଖ, ଆ ଭିତରେ ଆଉ ଥିବ।
ନା।
ସବୁ ଖଣ୍ଡ ଖଣ୍ଡ ବଢ଼ିଆ। ତିନି ପିସ୍ ଚିକେନ୍ ଅଛି, ତା ସାଙ୍ଗରେ ରାଇତା। ଇଏ 150 ଟଙ୍କା ନେଇଛି, କିନ୍ତୁ ଭଲ ତ ଦେଖାହେଉଛି। ବାକି ଖାଆନି, ଦେଖିବା ଟେଷ୍ଟ କୋଉଭଳିଆ ଅଛି। ସଫ୍ଟ ଅଛି ରାଇସ୍। ହଁ, ବଢ଼ିଆ ଲାଗୁଛି ବା କହୁଛି ତାର ଜବରଦସ୍ତ।
ହଁ, ଏଇଠି ଆସ। ତତେ ଓହୋ, ମୋ ଝିଅ ଖାଇବ।
ତୁ ବି ଖାଇବୁ ନା? ଭଲ ଟେଷ୍ଟ। ଆଉ ଗୁଣ୍ଡେ ଦେନି। ଜବରଦସ୍ତ ଟେଷ୍ଟ କହିଦେ, ଜବରଦସ୍ତ କହିଦେ ଏମିତି।